କୁହନ୍ତୁ, ଆପଣ କିଏ କିଏ ଆସିଛନ୍ତି? ଆପଣଙ୍କର ପରିବାର କିଏ କିଏ?
ଜଗନ୍ନାଥ, ଜୟ ବାବା ଆର୍ତ୍ତତ୍ରାଣ ମହାପ୍ରଭୁ। ମୁଁ ମାଆକୁ ଦେଇକି ନେଇକି ଆସିଥିଲି ଆଜି। ମୋ ମା ଜମା ଚାଲିପାରେନି। ଆଜି ଆସିଲା ପରେ, ବାବାଙ୍କର ସ୍ପର୍ଶ ପାଇଲା ପରେ ସେ ବର୍ତ୍ତମାନ ଚାଲୁଛି। କହିଲା, ମୁଁ ଭଲ ହେଇଗଲିଣି, ଆଉ ଥରେ ଆସିଲେ ପୁରା ଭଲ ହେଇଯିବ। ଆଉ ଇଏ ମୋ ସହଧର୍ମିଣୀ, ମୋ ଘରଣୀ ଇଏ। ସେ ବି ସେ ଭାରି ଅସୁସ୍ଥ, ଡାଇବେଟିସ୍ ପ୍ରତ୍ୟକ୍ଷ। ବାବା ତ କହିଛନ୍ତି ଥରେ ଦୁଇଥର ଟଚ୍ କରିବ, ମନ୍ତ୍ର ଶୁଣିବ, ଶୁଣିଲେ ସେ ବି ଭଲ ହେଇଯିବ। ବହୁତ ଭଲ ଲାଗିଛି ତାକୁ ଆଜି। କହୁନୁ, ଭଲ ଲାଗିନି?
ଭଲ ଲାଗିଛି ତ?
ଆଉ ଇଏ ମୋ ସାନ ଭାଇ, ତ ଦେଖୁଥିବେ ସବୁବେଳେ। ଇଏ ମୋ ଝିଆରୀ, ସାନ ଭାଇର ଝିଅ, ଇଏ ମୋ ପୁତୁରା, ଇଏ ମୋ ଖୁଡ଼ି। ସପରିବାରକୁ ନେଇକି ଆସିଥିଲୁ ବାଲେଶ୍ୱର ରେମୁଣା କ୍ୟାମ୍ପ। ଯେହେତୁ ଆମେ ବାଲେଶ୍ୱର ନିବାସୀ, ବାଲେଶ୍ୱର ଘର ଆମର, ପାଖରେ କ୍ୟାମ୍ପ ଅଛି। ଆଉ ବାବାଙ୍କର ଘର ସହିତ ମୋର ସମ୍ପର୍କ। ମୁଁ ଯାଏ ସବୁବେଳେ ଯେଉଁ ଗର୍ତ୍ତେଶ୍ୱର ମହାପ୍ରଭୁଙ୍କୁ ମୁଁ ପ୍ରଣାମ କରେ ସକାଳୁ ସନ୍ଧ୍ୟାରେ। ବାବାଙ୍କୁ ସକାଳୁ ପ୍ରାତଃ ସ୍ମରଣ କରେ ବାବାଙ୍କୁ, ଆର୍ତ୍ତତ୍ରାଣ ବାବାଙ୍କୁ। ଆଉ ମୁଁ ବି ଗୋଟେ ଆଣ୍ଠୁ ରୋଗୀ, ତାରିଣୀ ଗଣନାଟ୍ୟରୁ ପଡ଼ିଯାଇଥିଲି। ସେଠୁ ପଡ଼ିଯାଇକି ମୋର ଆଣ୍ଠୁ ରୋଗ ଥିଲା। ମୁଁ ବହୁତ ଉପଶମ ପାଇଛି। ବର୍ତ୍ତମାନ ଗୋଟେ ନାଟକ ଅଛି ଆମର, ସେଇ ଗୋଟିଏ ଭୁଲ ପାଇଁ ମୁଁ ଭୁଲ କରିଛି ବୋଲିକି ଜଗନ୍ନାଥ ପାଖରେ ଉଠ ବସ ହୁଏ। ଏଇ ଆର୍ତ୍ତତ୍ରାଣ ବାବାଙ୍କର ଆଶୀର୍ବାଦରୁ ମୁଁ ବର୍ତ୍ତମାନ ଆରାମସେ ଉଠ ବସ ହେଇପାରୁଛି। ତେଣୁ ବାବାଙ୍କର ବହୁତ ଆଶୀର୍ବାଦ ଅଛି। ପ୍ରକୃତରେ ସେ ହେଉଛନ୍ତି ଗରିବ ଦୁଃଖୀ ରୋଗୀମାନଙ୍କର ଡାକ୍ତର, ସେ ଭଗବାନ। ଗରିବ ଦୁଃଖୀ ରୋଗୀ ଯେଉଁମାନେ ପଇସା ଖର୍ଚ୍ଚ କରିପାରିବେନି, ଏଠି ଆସିକି ନିରୋଗ ହେଇଯାଉଛନ୍ତି ମହା ମହା ରୋଗ। ଆଉ ମୋ ଖୁଡ଼ିର ସେ କିଡ଼ନୀ ଫେଲ୍, ତାଙ୍କୁ କହିଛନ୍ତି ସେ ଆସିବା ପାଇଁ। ପ୍ରତି 8 ତାରିଖ ପୁଣି ପ୍ରୋଗ୍ରାମ୍ ଅଛି, ଆସିବେ ଆଉ ସେ ନିରୋଗ ହେଇକି ଯିବେ।
ଆପଣ ଗୋଟେ ମନ୍ତ୍ର ଗୋଟେ ଉଚ୍ଚାରଣ କରୁଥିଲେ ସେଦିନ ମନ୍ଦିରରେ, ଗୋଟେ ମନ୍ତ୍ର ଉଚ୍ଚାରଣ କରନ୍ତୁ।
କଦାଚିତ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦାଭିର୍ନାରୀ ବଦନ କମଲା ସ୍ୱାଦ ମଧୁପ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶା ଅର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ବୋଲୋ ଜଗନ୍ନାଥ ସ୍ୱାମୀ କି ବୋଲୋ ଆର୍ତ୍ତତ୍ରାଣ ବାବା କି ବୋଲୋ ଆର୍ତ୍ତତ୍ରାଣ ବାବା କି ଜଗତର ମଙ୍ଗଳ ହଉ, ସବୁ ରୋଗୀମାନେ ଆରୋଗ୍ୟ ହୁଅନ୍ତୁ ଆର୍ତ୍ତତ୍ରାଣ ବାବାଙ୍କ ସ୍ପର୍ଶରେ।
ଜୟ। ଜୟ। ଜୟ।
ଏତିକି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା, ସେଇ ବାବାଙ୍କ ଆର୍ତ୍ତତ୍ରାଣ ବାବାଙ୍କ ପାଖରେ ପ୍ରାର୍ଥନା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।